ହର୍ଷ ଉଲ୍ଲାସରେ ପାଳିତ ହେଲା ଶ୍ରୀଗୁରୁ ଭାଗବତ ଉତ୍ସବ। ଶିରିଡି ସାଇ ଗ୍ଲୋବାଲ ଫାଉଣ୍ଡେସନ ସାଇ ଧାମ ପକ୍ଷରୁ ଭୁବନେଶ୍ବର ରବିନ୍ଦ୍ର ମଣ୍ଡପରେ ଶ୍ରୀଗୁରୁ ଭାଗବତ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଭଳି ଏକ ପବିତ୍ର ଦିନରେ ଏହି ଗ୍ରନ୍ଥର ରଚୟିତା ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ସ୍ୱାଗତ ଭାଷଣ ଦେଇଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ। ଆଧ୍ୟାତ୍ମିକ ସନ୍ଧ୍ୟାରେ ଗୁରୁ ଚନ୍ଦ୍ରଭାନୁ ଶତପଥୀ ଶ୍ରୀଗୁରୁ ଭାଗବତ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଆମେରିକାରେ ଏହି ଗ୍ରନ୍ଥର ଏକ ଦିବସୀୟ ଦିନ ଘୋଷଣା କରିବା ଓଡ଼ିଶା ପାଇଁ ଐତିହାସିକ ଘଟଣା। ଶ୍ରୀଗୁରୁ ଭାଗବତ ଜଗନ୍ନାଥ ଦାସଙ୍କ ଭାଗବତ ନବାକ୍ଷରୀ ଛନ୍ଦରେ ରଚିତ। ଏହା ସର୍ବକାଳୀନ ଓ ସାର୍ବଜନୀନ ତତ୍ତ୍ୱ ଉପରେ ଆଧାରିତ।
Salutations to the mother of democracy, that is India, our living goddess, you say.
ଗୁରୁ ଭାଗବତ ଜନସାହିତ୍ୟ ସମସ୍ତଙ୍କ ମୁହଁ ରହିଲେ ଗଲା। ଆଉ ସେଥିରେ ଆମେ ବହୁତ ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ ଦରକାର। ସରଳ, ଯେଉଁଟା ତୁମେ ଭାବୁଛ, ଯେଉଁଟା ମୁଁ ଭାବୁଛି, ଯେଉଁଟା କମନ୍, ସେଇଟା ହେଉଛି ଗୁରୁ ଭାଗବତ। ସବୁ ଗୁରୁଙ୍କ ବିଷୟ ଲେଖା ହେଇଛି ଆଉ ସବୁ ପ୍ରକାରର ତଥ୍ୟ ଯେତେ ଥାଇପାରେ ହଜାର ହଜାର ବର୍ଷ ସେଗୁଡ଼ା ସବୁ ଲେଖା ହେଇଛି। ଇଏ କେବଳ ମୋ ଗୁରୁ ଶିରିଡ଼ି ସାଇବାବାଙ୍କ ସ୍ପେସିଫିକ୍ ନୁହେଁ। ଗୁରୁ ତତ୍ତ୍ୱ ଯଦି ମା ତତ୍ତ୍ୱ ସବୁ ମା ଏକା ପ୍ରକାର କିଛିଟା ଥାଏ, ବିଭିନ୍ନ ହେଲେ ମଧ୍ୟ ଏଥିରେ ମଧ୍ୟ ଗୁରୁ ଯାହାର ଯାହା ହଉ କିଛିଟା ସମାନତା, ସେଇ ସମାନତା ରହୁଥାଏ।